ହଷ୍ଟେଲରୁ କୁଆଡ଼େ ଗଲେ 5 ଛାତ୍ର? ୪ ଦିନ ହେଲାଣି ୫ ଜଣ ଛାତ୍ର ନିଖୋଜ ଅଛନ୍ତି। ନା ପରିବାର ପାଖରେ ଖବର ଅଛି, ନା ଥାନାରେ ଏତଲା ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ପରିବାର ଲୋକେ ବା ଅଭିଭାବକ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ପିଲା ୪ ଦିନ ହେଲାଣି ନିଖୋଜ ଅଛନ୍ତି, କିନ୍ତୁ ସେମାନଙ୍କୁ ଜଣାଯାଇ ନାହିଁ କି ଥାନାରେ ଏତଲା ମଧ୍ୟ ହୋଇନାହିଁ। ଏ ଘଟଣା ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ପଞ୍ଚଡ଼ାଠାରେ ଥିବା ଅନୁସୂଚିତ ଜନଜାତି ବିଭାଗ ଅନ୍ତର୍ଗତ ଏସ୍ଏସ୍ଡି ସେବାଶ୍ରମ ଉଚ୍ଚ ବିଦ୍ୟାଳୟର। ଏ ୫ ଜଣ ଛାତ୍ର ୪ ଦିନ ଧରି ନିଖୋଜ ରହିଛନ୍ତି। ନିଖୋଜ ଛାତ୍ରମାନେ ହେଉଛନ୍ତି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଜଗନ୍ନାଥ ହିକ୍କା, ଜଗୁ ହିକ୍କା, ଉପେନ୍ଦ୍ର ହିକ୍କା ଏବଂ ସପ୍ତମ ଶ୍ରେଣୀର କୃଷ୍ଣ ହିକ୍କା, ଅମର ହିକ୍କା। ଏମାନଙ୍କ ଘର ହେଉଛି ତୟପୁଟ ପଞ୍ଚାୟତର ଦିଆସିଲି ଗ୍ରାମରେ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ବା ବିଦ୍ୟାଳୟ କର୍ତ୍ତୃପକ୍ଷ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି କିମ୍ବା ପରିବାର ଲୋକଙ୍କୁ ଜଣାଇ ନାହାନ୍ତି, ଅଭିଭାବକଙ୍କୁ ଜଣାଇ ନାହାନ୍ତି। ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏପରିକି ଛାତ୍ରମାନଙ୍କର ପରିବାର ଲୋକ ମଧ୍ୟ ଏ ଘଟଣା ସମ୍ପର୍କରେ ଜାଣିନାହାନ୍ତି। ୪ ଦିନ ହେଲାଣି ସେମାନଙ୍କର ପିଲାମାନେ ନିଖୋଜ ଅଛନ୍ତି, ସେମାନଙ୍କ ପାଖରେ କୌଣସି ଖବର ନାହିଁ। ଆଜି ଏ ଘଟଣା ତଳେ ପଦାକୁ ଆସିଲା, ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସେବାଶ୍ରମ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ହଷ୍ଟେଲରେ ପ୍ରାୟ ୪୦୦ ଛାତ୍ର ରହନ୍ତି। ତେବେ ଜାନୁଆରୀ ୨୪ ତାରିଖର ଘଟଣା। ଜାନୁଆରୀ ୨୪ ତାରିଖରେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହୋଇଥିଲା। ଆଉ ଏହି ବାର୍ଷିକ ଉତ୍ସବରେ ନବମ ଶ୍ରେଣୀର କିଛି ଛାତ୍ରଙ୍କ ସହ ଅଷ୍ଟମ ଆଉ ସପ୍ତମ ଶ୍ରେଣୀର କିଛି ଛାତ୍ରଙ୍କର କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା ଏବଂ ଏହି ଗଣ୍ଡଗୋଳ ପରେ, ଏହି ଘଟଣା ପରେ ଶୁକ୍ରବାର ଠାରୁ ଅଷ୍ଟମ ଏବଂ ସପ୍ତମ ଶ୍ରେଣୀର ଏହି ୫ ଛାତ୍ର ନିଖୋଜ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି ଯେ ଏହି ଘଟଣାକୁ ନେଇ ଏମାନେ ନିଖୋଜ ଅଛନ୍ତି ନା କାହିଁକି ଏମାନେ ନିଖୋଜ ଅଛନ୍ତି, ଏମାନେ କୁଆଡ଼େ ଯାଇଛନ୍ତି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପ୍ରଧାନ ଶିକ୍ଷକ ସୁନୀଲ କୁମାର ବୁରୁଡ଼ି ଛାତ୍ରମାନେ ନିଖୋଜ ଥିବା ଘଟଣା ସତ ବୋଲି ସ୍ୱୀକାର କରିବା ସହିତ ଥାନାରେ ଅଭିଯୋଗ କରାଯାଇ ନାହିଁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭାବତୋଷ ସ୍ୱାଇଁ ସେ କହିଛନ୍ତି ଯେ ଏନେଇ ଥାନାରେ ଏତଲା ଦିଆଯାଇଛି। ତେବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କ କଥାରେ ତାଳମେଳ ରହୁନାହିଁ, କାହିଁକିନା ପ୍ରଧାନ ଶିକ୍ଷକ କହୁଛନ୍ତି ଥାନାରେ ଏତଲା ଦିଆଯାଇ ନାହିଁ ଏବଂ ଯିଏ ରହିଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସେ କହୁଛନ୍ତି ଥାନାରେ ଏତଲା ହୋଇଛି, ଛାତ୍ର ନିଖୋଜ ନେଇ ଥାନାରେ ଏତଲା ହୋଇଛି। ତେବେ ଏ ଛାତ୍ରମାନେ ନିଖୋଜ ଘଟଣା ପଛରେ ଅନ୍ୟ କିଛି ରହସ୍ୟ ଥିବା ସନ୍ଦେହ ହେଉଛି। ସାଧାରଣରେ ଏନେଇ ଆଲୋଚନା ହେଉଛି। ଅଭିଭାବକମାନେ ଆଜି ଖବର ପାଇବା ପରେ ତୀବ୍ର ଉତ୍ତେଜନା ସେମାନଙ୍କ ଭିତରେ ଦେଖିବାକୁ ମିଳିଛି। ପ୍ରତିକ୍ରିୟା ଶୁଣିବା।
ପିଲାମାନେ ପଞ୍ଚଡ଼ା ସ୍କୁଲରେ ପଢ଼ୁଛନ୍ତି। ତାପରେ ମାଷ୍ଟରମାନେ ଆଇଲାରୁ ଆମେମାନେ ଜାଣିଲୁ କେବେ ହଜିଲେ କିସ ହେଲା ବୋଲି ଆମେମାନେ ସକାଳେ ଜାଣିଲୁ।
ଏବେ ସେ ପିଲାମାନଙ୍କୁ ଖୋଜିବାକୁ ତାଙ୍କେ ବାପାମାନେ ଭାଇମାନେ ସେ ପଳାଇ ଯାଇଛନ୍ତି। ତାପରେ ଆମର ପିଲାକୁ ଇଏ ଖୋଜି ପାରୁନାହିଁ। ସେଟା ସାର୍ମାନଙ୍କର ଦାୟିତ୍ୱ। ଆଜି ସକାଳେ ଜାଣିଲୁ ଯେ ପିଲାମାନେ ନାହାନ୍ତି ବୋଲିକରି। ତାପରେ ଆମେ ବି ଇଆଡ଼େ ସିଆଡ଼େ ଖୋଜାଖୋଜି କରୁଛୁ।
ପଞ୍ଚଡ଼ା ଯାଇକି ପିଲାମାନଙ୍କୁ ପଚାରିଲି, ନାଇଁ ଶୁକ୍ରବାର ଦିନରୁ ନାହିଁ ଏମିତି ଗଲାରୁ ପଳାଇଲି। ସିଏ ଆମର ଲୋକ ଗାଁ ପାଖାପାଖି ସବୁ ଦେଖିଲି, କେଉଁ ପିଲାକୁ ଦେଖିଲି ନାହିଁ, କେଉଁଠି ପାଇଲି ନାହିଁ। ତାପରେ ମୁଇଁ ପଳାଇଲି ଗାଁରେ ଏବେ।
ତ ଅଭିଭାବକମାନେ ଆଜି ଏ ଘଟଣା ସମ୍ପର୍କରେ ଜାଣିବା ପରେ ସେମାନେ ଅସନ୍ତୋଷ ଜାହିର କରିଛନ୍ତି ଯେ ସେମାନଙ୍କୁ ୪ ଦିନ ହେଲାଣି କାହିଁକି ଏ ଘଟଣା ସମ୍ପର୍କରେ ଅବଗତ କରାଯାଇ ନାହିଁ, ଅର୍ଥାତ୍ ସେମାନଙ୍କ ପାଖରେ କୌଣସି ଖବର କାହିଁକି ନାହିଁ ଏ ଘଟଣାକୁ ନେଇ, ଅର୍ଥାତ୍ ସେମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି ଜଣାଇ ନାହାନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏ ଘଟଣାକୁ ଚପାଇ ଦେବାକୁ କୋଉଠି ନା କୋଉଠି ଗୋଟେ ଉଦ୍ୟମ କରୁଥିଲେ ଯେ ଏ ଘଟଣାକୁ ଚପାଇ ଦେବା ପାଇଁ। ତେବେ ୪ ଦିନ ହେଲାଣି ଏ ୫ ଛାତ୍ର ନିଖୋଜ ଅଛନ୍ତି, ନା ଥାନାରେ ଏତଲା ହୋଇଛି ନା ଅଭିଭାବକଙ୍କୁ ଖବର ଦିଆଯାଇଛି। ତେବେ ଏ ଛାତ୍ରମାନେ କୁଆଡ଼େ ଯାଇଛନ୍ତି, କିଭଳି ଏମାନେ ନିଖୋଜ ହେଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ହେବା ଆବଶ୍ୟକ। ହୃଷିକେଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ଜୟପୁର ରିପୋର୍ଟର। ହୃଷିକେଶ, ୫ ଛାତ୍ର ନିଖୋଜ ହେବା ପଛର ଏ ରହସ୍ୟ, ଏ କାରଣ କ'ଣ, କାହିଁକି ଏମାନେ ନିଖୋଜ ହେଲେ ଏବଂ ସବୁଠୁ ବଡ଼ କଥା ବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି ପରିବାରଙ୍କୁ ଜଣାଇ ନାହାନ୍ତି କିମ୍ବା ଥାନାରେ କାହିଁକି ଏତଲା ହୋଇନି, ୪ ଦିନ ହେଲାଣି ପିଲାମାନେ ନିଖୋଜ ଅଛନ୍ତି?
ଦେଖନ୍ତୁ ଶକ୍ତି, ଏହା କୋରାପୁଟ ଜିଲ୍ଲା କାକିରିଗୁମା ଅନ୍ତର୍ଗତ ପଞ୍ଚଡ଼ା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ହଷ୍ଟେଲରେ ଏପରି ଏକ ଘଟଣା ଘଟିଛି, ଯେଉଁ ହଷ୍ଟେଲରେ କି ୫ ଜଣ ଛାତ୍ର କୁଆଡେ ନିଖୋଜ ହେଇଛନ୍ତି ଗତ ୪ରୁ ୫ ଦିନ ହବ।
ଏଇଥିପାଇଁ ଯେ ଗତ 24 ତାରିଖ ଦିନ ଶୁକ୍ରବାର ଦିନ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା ଏବଂ ବାର୍ଷିକ ଉତ୍ସବରେ କିଛି ଛାତ୍ରଙ୍କ ସହିତ ଗଣ୍ଡଗୋଳ ହେଇଥିଲା, ଏଇ 5 ଜଣ ଛାତ୍ରଙ୍କ ସହିତ। ତା ପରବର୍ତ୍ତୀ ଅବସ୍ଥାରେ ସେଦିନ ରାତିଠୁ ଆଉ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୁଆଡେ ନିଖୋଜ ଅଛନ୍ତି। ଏହାକୁ ନେଇକି ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ଯେ ହଷ୍ଟେଲର ଇନଚାର୍ଜ ଅଛନ୍ତି ମଧ୍ୟ, ସେ ନେଇକି ପରିବାର ଲୋକକୁ ଜଣେଇ ନଥିଲେ ଏବଂ କିମ୍ବା ଏତଲା ମଧ୍ୟ ପୋଲିସକୁ ମଧ୍ୟ ଜଣେଇ ନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ପରିବାର ଲୋକ ସ୍କୁଲକୁ ଆସି ପଚରା ଉଚରା କରିବା ପରେ ଜାଣିପାରିଲେ ଯେ ସେ 5 ଦିନ ହେଲା ଏଇ 5 ଜଣ ଛାତ୍ର କୁଆଡେ ନିଖୋଜ ଅଛନ୍ତି, ଯାହାକୁ ନେଇକି ଗ୍ରାମବାସୀ ଏବଂ ପରିବାର ଲୋକ ଆସିକି ପ୍ରଧାନ ଶିକ୍ଷକଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବାରୁ ସଙ୍ଗେ ସଙ୍ଗେ ସିଏ ଯାଇକି ପୋଲିସକୁ କହିଥିଲେ। ଏଇ ଘଟଣା ପୂର୍ବରୁ ଅନ୍ୟ ଏକ ଘଟଣା ମଧ୍ୟ ଘଟିଛି, ଯାହା ସେପ୍ଟେମ୍ବର ମାସ 2024 ସେପ୍ଟେମ୍ବର ମାସରେ ମଧ୍ୟ ଏକ ଘଟଣା ଘଟିଥିଲା। ଏଇ ସ୍କୁଲରେ ଜଣେ ଛାତ୍ର ଆଉ ଜଣେ ଛାତ୍ରକୁ ଛୁରୀରେ ଆକ୍ରମଣ କରିଥିଲା ଏବଂ ଗୁରୁତର ଆହତ ଅବସ୍ଥାରେ ବା ଚିକିତ୍ସାଧୀନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହିପରି ବାରମ୍ବାର ଏଇ ସ୍କୁଲରେ ଘଟଣା ଘଟୁଛି ଏବଂ ଯିଏକି ପ୍ରଧାନ ଶିକ୍ଷକ ଏହାର କୌଣସି ଉତ୍ତର ଦେଇପାରୁନାହାନ୍ତି ବା ଏ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱବୋଧତାକୁ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧି କରାଯାଉଛି। ଯେହେତୁ ପିଲାମାନେ ପ୍ରାୟ 400 ପିଲା ଏଇ ହଷ୍ଟେଲରେ ରହୁଛନ୍ତି ଏବଂ ହଷ୍ଟେଲରେ 400 ପିଲା ରହୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ନିୟନ୍ତ୍ରଣରେ ରଖାଯାଇ ପାରୁନି କିମ୍ବା ସେଠାରେ ବାରମ୍ବାର ଗଣ୍ଡଗୋଳ ଘଟୁଛି କିମ୍ବା ସେଠୁ ଯୋଉ ପିଲା ନିଖୋଜ ହେଇଯିବା ଘଟଣା କୋଉଠି ନା କୋଉଠି ସେମାନଙ୍କର ଦାୟିତ୍ୱହୀନତାର ପରିଚୟ ଦଉଛି, ଯାହାକୁ ନେଇକି ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟକୁ ମଧ୍ୟ ଏ ବିଷୟ ନେଇକି ଅବଗତ କରାଯାଇଛି। ତେବେ ଏଇ ଘଟଣା କାହିଁକି ଘଟୁଛି, ଜିଲ୍ଲା ମଙ୍ଗଳ ଅଧିକାରୀ ଏହାର ତଦନ୍ତ କରିବେ ବୋଲି ଜଣାପଡୁଛି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ଯେହେତୁ ପରିବାର ଲୋକ ଏହାକୁ ନେଇକରି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ପରେ ପୋଲିସକୁ ମଧ୍ୟ ଜଣେଇଛନ୍ତି ଏବଂ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି ଏବଂ କୋଉଠି ଅଛନ୍ତି ଏ 5 ଜଣ ପିଲା, ଭୟରେ ଅଛନ୍ତି ନା ଆଉ କଣ ଅଛନ୍ତି, ଯେହେତୁ ଗଣ୍ଡଗୋଳ ଘଟିଥିଲା ଏବଂ ଏହାର କାରଣ ମଧ୍ୟ ଖୋଜା ଚାଲିଛି। ଯେହେତୁ ଗଣ୍ଡଗୋଳ ହେଇଥିଲା, ନିଶ୍ଚିତ ଭାବେ ଆମେ ପରିବାର ଲୋକ ମଧ୍ୟ ଏହାକୁ ନେଇକି ନିଖୋଜ ହେଇଥିବା ଯାହା ଅନୁମାନ କରୁଛନ୍ତି। ତେବେ ଏଇ ଘଟଣା କାହିଁକି ବାରମ୍ବାର ଘଟୁଛି ସେ ସ୍କୁଲରେ, ପଞ୍ଚଡ଼ା ସ୍କୁଲରେ, ଏବଂ ପଞ୍ଚଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ବା ଯିଏ ହଷ୍ଟେଲରେ ଇନଚାର୍ଜ ଅଛନ୍ତି ସେମାନଙ୍କର ଦାୟିତ୍ୱ କାହିଁକି ସୁଚାରୁ ରୂପେ ତୁଲାଉନାହାନ୍ତି, ଯାହାକୁ ନେଇକି ଏବେ ପ୍ରଶ୍ନ ଉଠିଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକ ଏବଂ ଗ୍ରାମବାସୀମାନେ ଦାବି କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଏହା ବିରୁଦ୍ଧରେ କଣ ପଦକ୍ଷେପ ନେବେ ତାହା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଏହି ଘଟଣା ନିଶ୍ଚିତ ଭାବେ ଏକ ଗୁରୁତର ଘଟଣା, ଯେହେତୁ ସ୍କୁଲର 5 ଜଣ ଛାତ୍ର ଗତ 24 ତାରିଖଠୁ ନିଖୋଜ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସ୍କୁଲକୁ ଫେରି ନାହାନ୍ତି। ତେବେ ଏ ଘଟଣା କାହିଁକି ଘଟିଲା, କୋଉ କାରଣବଶତଃ ଘଟିଲା ଏବଂ ଏ କାରଣର ମୁଖ୍ୟ ଦାୟୀ କିଏ, ଏହାକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ଅଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ହୃଷିକେଶ ମିଶ୍ର ଥିଲେ ଜୟପୁର ରିପୋର୍ଟର, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଛୋଟ ବ୍ରେକ୍ର।